ଗୋଟିଏ ପଟେ ଏଭଳି ଦଣ୍ଡ ଦିଆଯାଉଛି, ସ୍ୱାମୀ ସ୍ତ୍ରୀକୁ ଦଣ୍ଡ ଦେଉଛି, ବାହାରକୁ ଗଲେ 4 ଦିନ ବାହାରେ ରହି ଆସିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏଭଳି ପରିବର୍ତ୍ତନ ମଧ୍ୟ ସମାଜରେ ଦେଖିବାକୁ ମିଳୁଛି। ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000, ଏବେ ଏହାକୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ସମାନ ସ୍ଥାନ ଦେବା ଏବଂ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ଉଦଳା ରେଞ୍ଜରେ ମାତିଲେ ବନ ମାଫିଆ। ଗାଁରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ପଥରରେ ଆକ୍ରମଣ କଲେ ଶିକାରୀ। ଆକ୍ରମଣରେ 4 ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଜମୁଡିହା ଗାଁରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଶିକାରୀଙ୍କଠାରୁ ସମ୍ବର ମାଂସ ଏବଂ 2ଟି ବନ୍ଧୁକ ଜବତ କରିଥିଲେ। ତେବେ ମାଂସ ବନ୍ଧୁକ ଜବତ କରି ଫେରିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଶିକାରୀ। 5ଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ବୈଠକଟି ବସୁଛି। ବୈଠକରେ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା ହେବ। ଏଥିସହ ତାରିଖ ଘୋଷଣା ନେଇ ବୈଠକରେ ଆଲୋଚନା ହୋଇପାରେ। କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ବାଦ୍ ଖାଲିଥିବା କିଛି ଲୋକସଭା ଏବଂ ରାଜ୍ୟରେ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଓଡ଼ିଶାର ପିପିଲି ଆସନରେ ଉପନିର୍ବାଚନ ହେବାର ଅଛି। ଆସନ୍ତାକାଲିଠାରୁ କୋଭିଡ କଟକଣା ଭିତରେ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଝାଡ଼ଦୀପ ଜଳାଇବା ପାଇଁ ମହିମା ଗାଦିର ସନ୍ନ୍ୟାସୀ ଘିଅ ସଂଗ୍ରହରେ ଲାଗି ପଡ଼ିଛନ୍ତି। ଗାଦି ମନ୍ଦିର ପରିସରରେ ମହଣ ମହଣ ଘିଅରେ ବିଶ୍ୱ ମଙ୍ଗଳ କାମନା କରି ଝାଡ଼ଦୀପ ଜଳିବ। କୋଭିଡ କଟକଣା ପାଇଁ ଭକ୍ତ ଓ ବାହାର ସାଧୁସନ୍ଥ ଆସୁନଥିବାରୁ ଚଳିତ ଥର ଘିଅ ସଂଗ୍ରହ ପାଇଁ ଅସୁବିଧା ଉପୁଜିଛି। ଆସନ୍ତାକାଲିଠୁ ଜୋରନ୍ଦା ମେଳା ଏବଂ ଜୋରନ୍ଦା ମେଳାରେ ପ୍ରତିବର୍ଷ ସନ୍ନ୍ୟାସୀ ମହିମା ଧର୍ମର ସନ୍ନ୍ୟାସୀମାନଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ଥର କରୋନା କଟକଣା ପାଇଁ ସେସବୁ ବାହାର ସନ୍ନ୍ୟାସୀଙ୍କୁ, ସାଧୁସନ୍ଥଙ୍କୁ ମନା କରାଯାଇଛି। ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଢେଙ୍କାନାଳ ପ୍ରତିନିଧି। ଆଶିଷ, ଆସନ୍ତାକାଲିଠୁ ଜୋରନ୍ଦା ମେଳା, କିନ୍ତୁ ଚଳିତ ଥର ସାଧୁସନ୍ଥ ଆସୁନାହାନ୍ତି, ଯେଉଁଥିପାଇଁ କି ଘିଅ ସଂଗ୍ରହ ପାଇଁ ଅସୁବିଧା ହେଉଛି। କଣ କହୁଛନ୍ତି ସନ୍ନ୍ୟାସୀମାନେ ଏବଂ କେମିତି କଣ ପ୍ରସ୍ତୁତି ରହିଛି ଚଳିତ ଥର?
ନିହାତି ଭାବରେ ଦେଖନ୍ତୁ, ଆସନ୍ତାକାଲିଠାରୁ 3 ଦିନ ଧରି ଜୋରନ୍ଦା ମହିମା ପୀଠରେ ମାଘ ମେଳା ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଯଦି କହିବା ତେବେ ପ୍ରଶାସନ ତରଫରୁ ମଧ୍ୟ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଛି। କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ମେଳା 3 ଦିନ ଧରି ହେବ ଏବଂ ଯେଉଁ ଝାଡ଼ ଦୀପ ଜଳିବ ତାକୁ ନେଇ ଯେଉଁ ଘିଅ ମଧ୍ୟ ସଂଗ୍ରହ ହେବ। ଆଶା ଆଶଙ୍କା ଭିତରେ ଯେଉଁ ସାଧୁ ସନ୍ନ୍ୟାସୀମାନେ ରହିଥିଲେ ଯେ କିଭଳି ଭାବରେ ଯେଉଁ ଟିଣ ଆବଶ୍ୟକତା ରହିଛି ଘିଅର, ତାହା କିଭଳି ଭାବରେ ହେବ ସେ ନେଇ ମଧ୍ୟ ବାବା ମାନେ ଚିନ୍ତିତ ଥିଲେ। ବର୍ତ୍ତମାନ ଆମେ ସିଧାସଳଖ ମଧ୍ୟ ଆମେ କଥା ହେବା। ପ୍ରଥମେ ଆମେ ଯେଉଁ ଜୋରନ୍ଦା ମହିମା ଗାଦିରେ ଅଛି, ଆମ ସହିତ ବାବା ଅଛନ୍ତି। ବାବା, କେମିତି କ'ଣ କେତେ କଟକଣା ଲାଗୁ ହେଇଛି, କେମିତି ହେବ ମେଳା ଏ ବର୍ଷ?
ଏ ବର୍ଷ ଯେଉଁ ପ୍ରକାର କଟକଣା ହେଇଛି, ଏଇ କଟକଣା ଭିତରେ ମେଳା ହେଲା ଭଳି ମଧ୍ୟ ଆଶା ନାହିଁ। କେବଳ ମେଳ ହେଲେ ସିନା ମେଳା ହେବ, ଭକ୍ତମାନେ ତ ମେଳ ହେଇପାରୁନାହାନ୍ତି, କିଛି ନାହିଁ। ତେଣୁ ଯାହା ପ୍ରଭୁଙ୍କର ବରାଦ ଥିବ, ଯାହା କଟକଣା ଭିତରେ ଯେତିକି ଭକ୍ତ ଆସିଲେ, ଯାହାଙ୍କର ଆତ୍ମା ଭିତରେ ଗୁରୁ ଦର୍ଶନ କରିବାର ଯେଉଁ ଆକାଂକ୍ଷା ରହିଛି, ସେ ଆକାଂକ୍ଷାକୁ ନେଇକି ସେମାନେ ଯଦି ଆସିବେ ତାଙ୍କୁ ମନା ନାହିଁ। ଆଉ ହେଲେ କୋଭିଡ଼ କଟକଣା ଭିତରେ ସେ ଆସିବେ ବୋଲି ତାଙ୍କୁ କହିଦିଆଯାଇଛି। ହେଲେ ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ। ଆଉ ବ୍ରହ୍ମଧୁନିରେ ବା ଅଖଣ୍ଡବତୀରେ ଯେଉଁ ଧୁନି ଜାଳିକିରି ସେମାନେ ଘୃତାହୁତି କରି ଘୃତ ଆଣିକି ଦିଅନ୍ତି ଭକ୍ତମାନେ, ଚୂଡ଼ା, ନଡ଼ିଆ, କଦଳୀ ସବୁ କଥା ଭକ୍ତମାନେ ହିଁ ମହିମା ଧର୍ମକୁ ପରିଚାଳନା ଇଏ ସହଯୋଗ କରିକି ପରିଚାଳନା କରୁଛନ୍ତି। ତେଣୁ ମହିମା ଧର୍ମ ଇଏ ହେଉଛି ବିଶ୍ୱ ଦରବାରର ଧର୍ମ, ଶୂନ୍ୟ ବ୍ରହ୍ମଙ୍କ ଧର୍ମ। ସେଇ ତେଣୁ କହିଲେ ଭୀମ ଭୋଇ ଲେଖିଛନ୍ତି, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ପାପ ପଡ଼ିବ ବ୍ରହ୍ମରେ ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ।
ତେଣୁ ଏ ହେଉଛି ନିର୍ବେଦ ଧର୍ମ, ବେଦ ଗମି ପାରେ ନାହିଁ। ତେଣୁ ସେ କହିଲେ।
ନିହାତି ଭାବରେ ବାବା, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ହେବ। ଆଉ ଜଣେ ବାବା ଅଛନ୍ତି, ଆମେ ପଚାରିବା। ବାବା, କେଉଁ କେଉଁ ଜାଗାରୁ ବର୍ତ୍ତମାନ ସୁଦ୍ଧା ତଥାପି ଯେଉଁମାନେ କୋଭିଡ ନେଗେଟିଭ ରିପୋର୍ଟ ଧରି ଆସୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ଆସିଲେଣି ଭକ୍ତମାନେ ଏବଂ ସାଧୁ ସନ୍ଥମାନେ?
ଅଲେଖ ମହିମା ଶରଣ। କୋଭିଡ଼ କଟକଣା ଭିତରେ ତ ଆମର ଯେଉଁ ପ୍ରଶାସନ ମିଟିଂ ହେଇଥିଲା 22 ତାରିଖରେ, ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ତ ଜିଲ୍ଲା ବାହାରୁ କେହି ଆସିପାରିବେନି। ତେଣୁ ତଥାପି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ଭକ୍ତଙ୍କୁ ନେଇକି ବର୍ତ୍ତମାନ ମହିମା ଧର୍ମ ପରିଚାଳିତ, ଯଦି ଭକ୍ତ ନ ଆସିବେ କି ବାହାର ବାବାଜୀ ନ ଆସିବେ, ଯେତିକି ଆମ ଜିଲ୍ଲାରେ ବାବାଜୀ ଅଛନ୍ତି ତାକୁ ତ ଆମେ ପରିଚାଳନା କରିବା ପାଇଁ ସଠିକ୍ ହେବନି ନା। ତେଣୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ। ତେଣୁ ସେ କହିଥିଲେ ଯେ ଆପଣମାନଙ୍କର ଯେଉଁମାନେ ଜିଲ୍ଲା ବାହାରେ ଅଛନ୍ତି ସେମାନେ ଦେଲେ। ବର୍ତ୍ତମାନ ଆମର ପ୍ରାୟ ଜିଲ୍ଲାରୁ ଆସିଲେଣି, ଆଉ ଯିଏ ଆସିବେ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବେ। ଜିଲ୍ଲା ଆମର ପ୍ରତ୍ୟେକ ଜିଲ୍ଲାରୁ ଆଉ ଆସି ପହଞ୍ଚିବେ। ଆଉ
ତ କେତେ କଟକଣା ଭିତରେ କେମିତି ଆପଣମାନେ ମାଘ ମେଳା ପାଳିବେ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ଜଣେ ବାବାଙ୍କ ସହିତ, ସେ କହୁଥିଲେ ଯେ ଯେଉଁ ମହଣ ମହଣ ଘିଅରେ ଏଠି ଘୃତାହୁତ ଦିଆଯିବ, ତାହା ବର୍ତ୍ତମାନ କିଭଳି ସଂଗ୍ରହ ହେବ? ଯେହେତୁ ଭକ୍ତ ଆସିବେନି ଏବଂ ବାହାରୁ ବାବାମାନେ ମଧ୍ୟ ଆସିବେନି, ତ କେମିତି କେତେ ଦୂର ସଂଗ୍ରହ ହେଇସାରିଲାଣି ଯେଉଁ ଘିଅର ଆବଶ୍ୟକତା ରହିଛି?
ହଁ, ସେଇ କଥା ବି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ। ଯେହେତୁ ଆମର ଜଗତ ଭଗତ ଦାନରେ ହିଁ ମହିମା ଧର୍ମ ଚାଲିଛି, ତେଣୁ ଘିଅ ତ କହିଲେ ସେ ତାର କୌଣସି ପରିମାଣ ନାହିଁ, ମଣ ମଣ ଘିଅ ଆମର ଏଠି ପୋଡ଼ା ହୁଏ। ତେଣୁ ବର୍ତ୍ତମାନ ଯେହେତୁ ଆମକୁ ଜିଲ୍ଲାପାଳ ମନା କରିଦେଲେ ଯେ ଆମର ବାହାରୁ ଜଗତ ଭଗତ ଆସିବେନି, ଖାଲି ବାବାମାନଙ୍କ ଦ୍ୱାରା ଝାଡ଼ ଜଳିବେ କି ନୀତି କାର୍ଯ୍ୟକ୍ରମ ହେବ, ତେଣୁ କେତେ ବାଧାପ୍ରାପ୍ତ ହେବ ଘିଅ ପାଇଁ ସେ କଥା କେବଳ ସମସ୍ତେ ଜାଣନ୍ତି। ତେଣୁ ତା ପାଇଁ ଆମେ ଯାହା କରିବା କଥା କରିବୁ କଷ୍ଟ, ତଥାପି ଆମେ ପ୍ରଶାସନକୁ ଜଣେଇଥିଲୁ ଯେ ଆପଣ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତୁ। ପ୍ରଶାସନ କହିଲେ ଯେ ଆମେ କୌଣସି ପ୍ରକାର ସାହାଯ୍ୟ କରିପାରିବୁନି, ତୁମେ ଯେମିତି ହେଉଛି ଅଳ୍ପରେ ଚଳେଇବା ପାଇଁ ସେ କହିଛନ୍ତି। ତେଣୁ ଯାହା ହେବ ଯେମିତି ଦେଖାଯିବ, ପ୍ରଭୁ ଯେମିତି କରିବା କଥା କରିବେ। ଆଉ
ନିହାତି ଭାବରେ ଯେହେତୁ ଘିଅ ସଂଗ୍ରହ ପାଇଁ ମଧ୍ୟ ଗୋଟେ ସଙ୍କଟ ରହିଛି, ବାବା, କେମିତି ମେଳା ବର୍ତ୍ତମାନ ଯେଉଁ 3 ଦିନ ଧରି ଏଠି କରାଯିବ, କେମିତି ହେବ, କେତେ କଟକଣା ଭିତରେ ହେବ, କେତେ ସାଧୁସନ୍ଥ ଆସିଲେଣି, କେମିତି ରହିଛି ପୁରା ପ୍ରସ୍ତୁତି, ଆଉ ଦିନକ ପରେ ଆସନ୍ତା କାଲିଠାରୁ ହେବ ଯେଉଁ ମେଳା?
ଅଲେଖ ମହିମା। ମୋ ସମାଜର କୋଷାଧ୍ୟକ୍ଷ ତରଫରୁ ଯାହା ମୋର ଅନୁଭୂତି ଅଛି ଯେ ବର୍ଷ ଯାକ କଟକଣା ଭିତରେ ଯାତ୍ରୀଙ୍କର ମହିମା ଗାଦି ପ୍ରତି ଯେଉଁ ମନୋଭାବ ରହିଛି ଯେ କୌଣସି ତୀର୍ଥ ସ୍ଥାନ ଗୁଡ଼ାକ ଭିଡ଼ ନ ହେବା ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନକୁ ମାନି ବର୍ଷ ଯାକ ଭକ୍ତ ଏମିତି ମହିମା ଗାଦିକୁ ବିଶେଷ ଆସିନାହାନ୍ତି। ଆଗରୁ ବି ଘିଅ ସଂଗ୍ରହ ହେଇପାରିନାହିଁ କିମ୍ବା ଏବେ ଏପର୍ଯ୍ୟନ୍ତ ବି ଘିଅ ସଂଗ୍ରହ ହେଇନାହିଁ। ଆମେ ଆଶା ରଖିଥିଲୁ ଯେ ଭକ୍ତମାନେ ଆସିଲେ ଏ ବର୍ଷ ଭକ୍ତଙ୍କର ଦାନରେ ଝାଡ଼ ଜଳିବ ବୋଲି, କିନ୍ତୁ ସେ ଆଶା ଆମର ମଉଳି ଗଲାଣି। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁ 3 ଦିନ ଧରି ମହଣ ମହଣ ଘିଅ ଆହୁତି ହେଇ ଶୂନ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ ବିଶ୍ୱବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ସେ ତାହା ନିଶ୍ଚିତ ବାଧାପ୍ରାପ୍ତ ହେବ, କାରଣ ଏତେ ଘିଅ ଆମକୁ ପ୍ରାପ୍ତ ହେଇପାରିବ ନାହିଁ। ଯଥାସମ୍ଭବ ଆମେ ଏମିତି ତ ଆର୍ଥିକ ସଙ୍କଟ ମଧ୍ୟ ବର୍ଷଯାକ ଦାନ ଧର୍ମ ଆମର ନାହିଁ, ଆଉ ଆର୍ଥିକ ସଙ୍କଟ ଭିତରେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କର ରୀତିନୀତିକୁ ବଜାୟ ରଖିବା ପାଇଁ।
ନିହାତି ଭାବରେ ଯେହେତୁ କୋଭିଡ କଟକଣା ଲାଗିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଥିପାଇଁ ଆସନ୍ତାକାଲିଠାରୁ ସେଇ କଟକଣା ମଧ୍ୟରେ ମଧ୍ୟ ଯଦି କହିବା ତେବେ ଯେଉଁ ଗାଦି ମନ୍ଦିର ରହିଛି, ଗାଦି ମନ୍ଦିରରେ ଝାଡ଼ ଦୀପ ଜଳିବ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଝାଡ଼ ଦୀପ ଜଳିବ ଏବଂ ସେଥିପାଇଁ ଘିଅ ସଂଗ୍ରହରେ ମଧ୍ୟ ଲାଗି ପଡ଼ିଛନ୍ତି ସମସ୍ତ ସାଧୁ ସନ୍ନ୍ୟାସୀ। ଏପଟେ ଯଦି କହିବା ତେବେ କିଛି କିଛି ଜାଗାରୁ ସ୍ୱଳ୍ପ ସଂଖ୍ୟାରେ ଯେଉଁ ସାଧୁସନ୍ଥମାନେ ରହିଛନ୍ତି, ଯେମିତିକି କୋରାପୁଟରୁ, ମାଲକାନଗିରିରୁ, ଏଭଳି 3-4ଟି ଜିଲ୍ଲାରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭକ୍ତମାନେ ପହଞ୍ଚି ସାରିଲେଣି। କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ସହିତ ସେମାନେ ଦିନେ 2 ଦିନ ଯେଉଁ ମେଳା ରହିଛି ତାହା ସେମାନେ ଏଠି ମେଳାରେ ରହିବି ପୁଣି ବାହୁଡ଼ିବେ ଏବଂ ସାଧୁ ସନ୍ଥମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି କହିବା
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଆଶିଷ ଆପଣଙ୍କୁ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିପାରିବା, ରାତି ପାହିଲେ ଜୋରନ୍ଦା ମେଳା ଏବଂ ଚଳିତ ଥର ବିନା ଭକ୍ତରେ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।